ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅଧୀନରେ 19ଟି ୱାର୍ଡ ରହିଛି। ସୋର ପୌରପାଳିକା ଅଫିସର କାର୍ଯ୍ୟଶୈଳୀର ଜନସାଧାରଣ ଅତିଷ୍ଠ ହୋଇଗଲେଣି ବୋଲି ଅଭିଯୋଗ କରୁଛନ୍ତି। ସୋର ପୌରପାଳିକାର ବିଭିନ୍ନ ୱାର୍ଡରେ ନାଳ ସଫା ହେଉନାହିଁ। ଏଥିସହ ଜନସାଧାରଣ ଅଫିସକୁ ଗଲେ ପୌରପାଳିକା ଅଫିସରଙ୍କ ଦେଖା ମିଳୁନଥିବା ମଧ୍ୟ ଲୋକମାନେ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ବହୁତ ଥର କମ୍ପ୍ଲେନ୍ ଦେଲା ପରେ ବି ସେଠି ଲାଇଟ୍ ଜଳୁନାହିଁ, ସବୁଆଡ଼େ ଅନ୍ଧାର। ତ କାହାରି ଅଫିସରମାନଙ୍କର ଦେଖା ମିଳୁନି। ସେ ଲାଇଟ୍ ହେଉଛି କେଣେ ଜଳୁନାହିଁ। ଆଉ ସାର୍ଙ୍କୁ ଦେଖା କରିଥିଲି ଥରେ, କହିଥିଲି, ତାପରେ ହେଉଛି ଆଉ କାହାରି ଦେଖା ମିଳୁନାହିଁ।
ମୁଁ ବିଗତ 7-8 ଦିନ ହେବ ମ୍ୟୁନିସିପାଲିଟି ଅଫିସକୁ ସବୁଦିନ ଆସୁଛି, ପ୍ରାୟ ସକାଳ ବେଳା ଆସୁଛି। କାରଣ ହେଲା ମୋର ହୋଲ୍ଡିଂ ଟ୍ୟାକ୍ସ ଏଠି ଦେଢ଼ ବର୍ଷ ହେଲାଣି ମ୍ୟୁନିସିପାଲିଟିରୁ କଟାଯାଉନାହିଁ। ଲୋକମାନେ ବି ବହୁତ ସମସ୍ୟା ଦେଇକି ଗତି କରୁଛନ୍ତି। ଆଉ municipality officer, executive officer sir ଆସୁନାହାନ୍ତି, ଦେଖା ମିଳୁନି ତାଙ୍କର। ମୁଁ ବି ଆଜି ବି ଆସିଥିଲି, ଆଜି ବି ହୋଲ୍ଡିଂ ଟ୍ୟାକ୍ସ ଆସି ଦେବାକୁ ଆସିଥିଲି। ମ୍ୟୁନିସିପାଲିଟି ଅଫିସର ଯିଏ ଆଗରୁ ହୋଲ୍ଡିଂ ଟ୍ୟାକ୍ସ କାଟୁଥିଲେ, ରାଜା ମହାପାତ୍ର, ରାଜା ଭାଇ, ତାଙ୍କ ସହିତ କଥା ହେଲି। ତାଙ୍କ ସହିତ କଥା ହେଲା ପରେ ସିଏ ଜଣେଇଲେ ଯେ କମ୍ପାନୀ କ'ଣ ଟେକ୍ ଓଭର୍ କରିଛି ନୂଆ ଏବଂ ମେସିନ୍ ଖରାପ ଅଛି, ଯାହାଦ୍ୱାରା ସୋର ମ୍ୟୁନିସିପାଲିଟିରେ କେଉଁ ୱାର୍ଡ଼ର କାହାର ବି ହୋଲ୍ଡିଂ ଟ୍ୟାକ୍ସ କଟାଯାଇ ପାରୁନାହିଁ। ଏଇଟା ଦେଢ଼ ବର୍ଷ ହେଲାଣି ଏଇ ସମସ୍ୟା ଚାଲିଛି।
ଅଫିସର?
ଅଫିସର ଆସୁଛନ୍ତି କେତେବେଳେ, 3ଟା ବେଳେ ଆସିବେ ବୋଲି କହିଲେ। ବର୍ତ୍ତମାନ ଅଫିସରେ ମୁଁ ଆସିଥିଲି, 3ଟା ବେଳେ କହିବେ ବୋଲି, ଅଫିସକୁ ଆସିବେ ବୋଲି କହିଲେ।
ସୋରରୁ ଧୀରଜ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।